ଦର୍ଶକ ବନ୍ଧୁ, ଜଣାଶୁଣା ଅଭିନେତ୍ରୀ ସ୍ମରଣିକାଙ୍କୁ ଆପଣ ଜାଣନ୍ତି। ସ୍ମରଣିକା ଆଉ ରୁଦ୍ରଙ୍କର ବାହାଘର ବେଶ ଚର୍ଚ୍ଚାରେ ରହିଥିଲା। ରୁଦ୍ରଙ୍କୁ ବୟସ ଅଧିକ ହୋଇଥିବା ବେଳେ ସ୍ମରଣିକାଙ୍କର କମ୍ ବୟସ ଥିଲା। ଆଉ ଏହାରି ଭିତରେ ଖବର ଆସୁଛି, ବାହାଘର ଏବେ ହେଉ ହେଉ ରୁଦ୍ରଙ୍କର ଦୁର୍ଘଟଣା ହୋଇଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ କୋର୍ଟ ଛକ ନିକଟରେ ଧଉଳି ଗଣନାଟ୍ୟର ଅଭିନେତା ହିରୋ ରୁଦ୍ର ନାରାୟଣ ମିଶ୍ରଙ୍କ ଗାଡ଼ିକୁ ପିଟିଛି ଟ୍ରକ୍। ଅଭିନେତା ଗୁରୁତର ଭାବରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଭଦ୍ରକ ପୀରହାଟ ନିକଟରେ ତାଙ୍କର ଯାତ୍ରା ପାର୍ଟି ପଡ଼ିଥିଲା। ସେଠାରେ ଗତକାଲି ରାତ୍ରିରେ ଯାତ୍ରା ସାରି ଆଜି ସକାଳୁ ସେଠାରୁ ବାହାରି ନିଜ ଘର ଭୁବନେଶ୍ୱର ଅଭିମୁଖେ ଆସୁଥିଲେ। ଆଉ 16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ କୋର୍ଟ ଛକ ନିକଟରେ ଗାଡ଼ି ସାଇଡ୍ କରି ଶୋଇ ପଡ଼ିଥିଲେ। ଗାଡ଼ି ଛିଡ଼ା ହୋଇଥିବା ବେଳେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ଗାଡ଼ିର ପଛପଟୁ ଧକ୍କା ମାରିଥିଲା। ଏହି ଧକ୍କା ହେବା ଫଳରେ ନିଜେ ଗାଡ଼ିରେ ଶୋଇଥିବା ଅଭିନେତା ରୁଦ୍ର ଗୁରୁତର ଭାବରେ ଆହତ ହୋଇଥିଲେ। ରୁଦ୍ର ଯାତ୍ରା ଅନିଦ୍ରା ହୋଇଥିଲେ। ରୁଦ୍ର ଭାବିଥିଲେ ଗାଡ଼ି ଟିକେ ସାଇଡ୍ କରି ସେ ଟିକେ ଶୋଇପଡ଼ିବେ, କିନ୍ତୁ ଗାଡ଼ି ରାସ୍ତା କଡ଼ରେ ସାଇଡ୍ କରି ଶୋଇଥିବା ବେଳେ ପଛପଟରୁ ଦ୍ରୁତ ଗତିରେ ଆସି ଗୋଟେ ଟ୍ରକ୍ ଧକ୍କା ଦେଇଥିଲା ଆଉ ଘଟଣାସ୍ଥଳରେ ରୁଦ୍ର ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ଯାତ୍ରା ଅଭିନେତା ରୁଦ୍ରଙ୍କୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାଙ୍କର ହାତ, ବେକ ଏବଂ ଅନ୍ୟାନ୍ୟ ସ୍ଥାନରେ ଆଘାତ ଲାଗିଥିବା ସୂଚନା ମିଳିଛି। ତେବେ ଗ୍ରାମାଞ୍ଚଳ ପୋଲିସ ଧକ୍କା ମାରିଥିବା ଟ୍ରକ୍ ଓ ଡ୍ରାଇଭରଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ବୋଲି ଗ୍ରାମାଞ୍ଚଳ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
କୋର୍ଟ ସାମ୍ନାରେ ଆମେ ଖବର ପାଇଲୁ ଯେ ପଛ ଆଡ଼ୁ ଅନ୍ୟ କୌଣସି ଗାଡ଼ି ଗୋଟେ ଆସି ତାକୁ ବାଡ଼େଇଛି। ବାଡ଼େଇଲା ପରେ ସେ ସିରିୟସ୍ ହେଲା ପରେ ମୋତେ ଫୋନ୍ ଆସିଲା। ତାପରେ ତାକୁ 108 ଆମ୍ବୁଲାନ୍ସ ଆଣିକି ଭଦ୍ରକ ମେଡ଼ିକାଲରେ ପହଞ୍ଚେଇଲେ। ଆମେ ଆସି ପହଞ୍ଚିକି ତାକୁ ବର୍ତ୍ତମାନ ଟ୍ରିଟମେଣ୍ଟ ଆରମ୍ଭ କରୁଛୁ।
ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।